ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ମଞ୍ଜୁସା ମଣ୍ଡଳ ଅନ୍ତର୍ଗତ ବୁଡ଼ାରସିଙ୍ଗି ଗ୍ରାମସ୍ଥ ରାମ ମନ୍ଦିର ପରିସରରେ ବୁଡ଼ାରସିଙ୍ଗି ପଞ୍ଚାୟତ ସରପଞ୍ଚ ସୁରେଶ କୁମାର ପାଣିଗ୍ରାହୀଙ୍କ ଆହ୍ୱାନ କ୍ରମେ ବରିଷ୍ଠ ଶିକ୍ଷାବିତ୍ ତଥା ମଞ୍ଚ ଅଭିନେତା ନୀଳକଣ୍ଠ ନାଲାଙ୍କ ଅଧ୍ୟକ୍ଷତାରେ ଆନ୍ଧ୍ରପ୍ରଦେଶ ନିବାସୀ ଓଡ଼ିଆ କଳାକାରମାନଙ୍କ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ସଭାପତି ଡାକ୍ତର ତିରୁପତି ସାହୁ, ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ, ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ପାଢ଼ୀ, ଆନ୍ଧ୍ର ଓଡ଼ିଆ ଶିକ୍ଷକ ସଂଘ ସମ୍ପାଦକ ବୃନ୍ଦାବନ ଦଳେଇ, ସୁନାମଧନ୍ୟ ତେଲୁଗୁ ଚଳଚ୍ଚିତ୍ର ଓ ଛୋଟ ପରଦା ଅଭିନେତା କୁମାର ନାୟକ, ସମାଜସେବୀ ବ୍ରହ୍ମାନନ୍ଦ ଚୌଧୁରୀ ଓ କୁରା ଗୌଡ଼, କଣ୍ଠଶିଳ୍ପୀ ହରିଶ୍ଚନ୍ଦ୍ର ଭକ୍ତ ଏବଂ ପ୍ରତିଭାଦୀପ୍ତ କଳାକାର ଜଳନ୍ଧର ସାହୁ ଅତିଥି ଭାବେ ଯୋଗଦେଇ ଆନ୍ଧ୍ରବାସୀ ଓଡ଼ିଶା କଳାକାରଙ୍କ ପ୍ରତି ଆନ୍ଧ୍ର ସରକାରଙ୍କ ଅଣଦେଖା ପ୍ରତି କ୍ଷୋଭ ପ୍ରକାଶ କରିବା ସହ ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇବା ନିମନ୍ତେ ସ୍ଥିର କରିଥିଲେ। ଆନ୍ଧ୍ରପ୍ରଦେଶରେ ଓଡ଼ିଆ କଳା ଓ କଳାକାରଙ୍କ ହିତ ସାଧନା ନିମନ୍ତେ ଆନ୍ଧ୍ରପ୍ରଦେଶ ଓଡ଼ିଆ କଳାକାର ମହାସଂଘ ଗଠନ ସମାବେଶ ଦ୍ୱାରା ଅନୁମୋଦିତ ହୋଇଥିଲା। ନବଗଠିତ ମହାସଂଘର ଉପଦେଷ୍ଟା ଭାବେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ଓ ଆଇନଜୀବୀ ସତ୍ୟନାରାୟଣ ପାଢ଼ୀଙ୍କୁ ଚୟନ କରାଯାଇଥିଲା। ସେଭଳି ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁ ସଭାପତି, କୁରାଗୌଡ଼ ଉପସଭାପତି, ସୁରେଶ କୁମାର ପାଣିଗ୍ରାହୀ ସମ୍ପାଦକ, ଜଳନ୍ଧର ସାହୁ ସହ ସମ୍ପାଦକ ଓ ବ୍ରହ୍ମାନନ୍ଦ ଚୌଧୁରୀଙ୍କୁ କୋଷାଧ୍ୟକ୍ଷ ଭାବେ ଏବଂ ମହାସଂଘ କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ସର୍ବଶ୍ରୀ ନୀଳକଣ୍ଠ ନାଲା, ହରିଶ୍ଚନ୍ଦ୍ର ଭକ୍ତ, କୁମାର ନାୟକ, ରବିନାରାୟଣ ଚୌଧୁରୀ, ଖଗେଶ୍ୱର ଗୌଡ଼, ଅର୍ଜୁନ ପାତ୍ର ପ୍ରମୁଖଙ୍କୁ ଚୟନ କରାଯାଇଥିଲା। ସମାବେଶର ଅନ୍ତିମ ପର୍ଯ୍ୟାୟରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଭଜନ ବିଚିତ୍ରା ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ବୁଡ଼ାରସିଙ୍ଗି ଗ୍ରାମବାସୀମାନେ ସହଯୋଗ କରିଥିଲେ। ପରିଶେଷରେ ଅର୍ଜୁନ ପାତ୍ର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଶ୍ରୀନିବାସ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।